Of the ilium. ତ ଦେଖନ୍ତୁ, ଯେଉଁ ସାକ୍ରୋ ଇଲିଆକ୍ ଜଏଣ୍ଟ, ଏଇ ଯେଉଁ ଜଏଣ୍ଟଟା ଆପଣ ଦେଖୁଛନ୍ତି, ଏ ଯେଉଁ ଜଏଣ୍ଟ ଅଛି, ଏଇଟା ଆମେ ସାକ୍ରୋ ଇଲିଆକ୍ ଜଏଣ୍ଟ କହିବା। କାହିଁକି ନା ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ସାକ୍ରମ୍ ଆଉ ଏଇଟା ହେଉଛି ଇଲିୟମ୍। ପେଲଭିସ୍ର ଏଇ ପାର୍ଟକୁ, ଯେଉଁ ଚଉଡ଼ା ପାର୍ଟ ଆମେ ଦେଖୁଛୁ, ଆକୁ ଇଲିୟମ୍ କୁହାଯାଏ।
ଜଏଣ୍ଟସ୍ ଅଫ୍ the pelvis. ଆଜି ଆମେ ପଢ଼ିବା ଜଏଣ୍ଟସ୍ ଅଫ୍ the pelvic, ଯାହାକି ଅବଷ୍ଟେଟିକ୍ସ ଆଣ୍ଡ ଗାଇନୋକୋଲୋଜିକାଲ ନର୍ସିଂ ସବଜେକ୍ଟରୁ ଆସିଛି। ଆଉ ଏହି ଯେଉଁ ଟପିକ୍ ଅଛି, GNM third year, ଯଦି ଆପଣମାନେ GNM third year କିମ୍ବା BSc 6 ଏମ୍ରେ ଅଛନ୍ତି ଆଉ ANM କରୁଛନ୍ତି କିମ୍ବା MSc nursing କରୁଛନ୍ତି, ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ତ ଚାଲନ୍ତୁ, ଆଜି ପଢ଼ିବା ଆମେ joints of the pelvis. The pelvis has four joints. ଯେଉଁ ଫିମେଲ୍ ପେଲଭିସ୍ ଅଛି, ତାର ମେନ୍ କରିକି ଚାରିଟା ଜଏଣ୍ଟ ଅଛି, ଯାହାକି ଆମର ଅବଷ୍ଟେଟିକ୍ସ ଆଉ ଗାଇନୋକୋଲୋଜିକାଲ ନର୍ସିଂରେ ୟୁଜ୍ ହୁଏ। ଟୁ ସାକ୍ରୋଇଲିଆକ୍ ଜଏଣ୍ଟ, ଦୁଇଟା ସାକ୍ରୋଇଲିଆକ୍ ଜଏଣ୍ଟ ଅଛି ଫିମେଲ୍ ପେଲଭିସ୍ରେ। ୱାନ୍ ସାକ୍ରୋକକ୍ସିଜିଆଲ ଜଏଣ୍ଟ, ଫିମେଲ୍ ପେଲଭିସ୍ରେ ଗୋଟିଏ ସାକ୍ରୋକକ୍ସିଜିଆଲ ଜଏଣ୍ଟ ଅଛି। One symphysis pubis joint, female ପେଲଭିସ୍ରେ ଗୋଟିଏ ସିମ୍ଫାସିସ୍ ପ୍ୟୁବିସ୍ ଜଏଣ୍ଟ ଅଛି। ତ ଏହି ଯେଉଁ ଚାରୋଟି ଜଏଣ୍ଟ ଆପଣମାନେ ଦେଖିଲେ, two sacroiliac joints, one sacrococcygeal joint, one symphysis pubis joint, ଏହି ଚାରିଟି ଜଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଅଛି ଓବିଜିରେ। ଏବଂ ଆଉ ଗୋଟେ ଜଏଣ୍ଟ ଯେଉଁଟାକି ଆପଣ ଦେଖୁଛନ୍ତି, ଲାମ୍ବୋ ସାକ୍ରାଲ ଜଏଣ୍ଟ, ଏହାର ଏତେ ଇମ୍ପୋର୍ଟାନ୍ସ ନାହିଁ ଆମର ଅବଷ୍ଟେଟିକ୍ସ ଆଣ୍ଡ ଗାଇନୋକୋଲୋଜିକାଲ ନର୍ସିଂରେ। ସାକ୍ରୋଇଲିଆକ୍ ଜଏଣ୍ଟସ୍। ଏବେ ଆମେ ପଢ଼ିବା ସାକ୍ରୋଇଲିଆକ୍ ଜଏଣ୍ଟସ୍ କ'ଣ ଆଉ ପେଲଭିକ୍ର କେଉଁ ପାର୍ଟରେ ଅଛି। ଦେଖନ୍ତୁ, the sacroiliac joints are present between the ala of the sacrum and the auricular surface of the ilium.
Two sacroiliac joints are present in the female pelvis. ଏଇଟା ଦେଖନ୍ତୁ, ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ସାକ୍ରୋଇଲିଆକ୍ ଜଏଣ୍ଟ ଆଉ ଏଇଟା ଗୋଟେ ସାକ୍ରୋଇଲିଆକ୍ ଜଏଣ୍ଟ। ତ ଫିମେଲ୍ ପେଲଭିସ୍ରେ ଆମେ କେତେଟା ସାକ୍ରୋଇଲିଆକ୍ ଜଏଣ୍ଟ ପାଉ? ଦୁଇଟା। ଏଇଟା ଗୋଟେ ସାକ୍ରୋଇଲିଆକ୍ ଜଏଣ୍ଟ, ଏଇଟା ଗୋଟେ sacroiliac joint. So, the sacroiliac joints are present between the ala of the sacrum and the auricular surface of the ilium. ତ ଦେଖନ୍ତୁ, ଯେଉଁ ସାକ୍ରୋଇଲିଆକ୍ ଜଏଣ୍ଟ, ଏଇ ଯେଉଁ ଜଏଣ୍ଟ ଆପଣ ଦେଖୁଛନ୍ତି, ଏଇ ଯେଉଁ ଜଏଣ୍ଟ ଅଛି, ଏଇଟା ଆମେ ସାକ୍ରୋଇଲିଆକ୍ ଜଏଣ୍ଟ କହିବା। କାହିଁକି ନା ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ସାକ୍ରମ୍ ଆଉ ଏଇଟା ହେଉଛି ଇଲିୟମ୍। ପେଲଭିସ୍ର ଏଇ ପାର୍ଟକୁ, ଯେଉଁ ଚଉଡ଼ା ପାର୍ଟ ଆମେ ଦେଖୁଛୁ, ଆକୁ ଇଲିୟମ୍ କୁହାଯାଏ। ତ ଏଇ ଯେଉଁ ଇଲିୟମ୍ ଆଉ ଏ ଯେଉଁ ସାକ୍ରମ୍, ସାକ୍ରମ୍ ଆଉ ଇଲିୟମ୍ ଭିତରେ ଯେଉଁ ଜଏଣ୍ଟ ଆପଣ ଏଇଟା ଦେଖୁଛନ୍ତି, ଏଇଟା ସାକ୍ରୋଇଲିଆକ୍ ଜଏଣ୍ଟ କୁହାଯାଏ। ଆଉ ସାକ୍ରୋଇଲିଆକ୍ ଜଏଣ୍ଟ ଦୁଇଟା ଥାଏ, ଗୋଟେ ରାଇଟ୍ ସାକ୍ରୋଇଲିଆକ୍ ଜଏଣ୍ଟ ଆଉ ଗୋଟେ ଲେଫ୍ଟ ସାକ୍ରୋଇଲିଆକ୍ ଜଏଣ୍ଟ। ତ ଦେଖନ୍ତୁ, the sacroiliac joints are present between the ala of the sacrum and the auricular surface of the ilium. ତ ସାକ୍ରୋଇଲିଆକ୍ ଜଏଣ୍ଟ ଯେଉଁଟା ଅଛି, ସେଇଟା କେଉଁଠି ଅଛି? ଆଲା ଅଫ୍ the sacrum. ଏଇଟା ସାକ୍ରମ୍, ସାକ୍ରମ୍ର ଏଇ ପାର୍ଟଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆଲା ଅଫ୍ the sacrum. ତ ଏଇ ଆଲା ଆଉ କେଉଁଠି ଅଛି? Auricular surface of the ilium. ଏଇ ଯେଉଁ ଇଲିୟମ୍, ସାକ୍ରମ୍ର ଏଇ ପାର୍ଟ ଦେଖନ୍ତୁ, ସାକ୍ରମ୍ ଏଇଠି ଯେଉଁଠି ଆଟାଚ୍ ହେଇଛି ଇଲିୟମ୍ର ତଳ ପାର୍ଟଟା, ଏଇଟା ଯଦି ସାକ୍ରମ୍କୁ ଆପଣ ବାହାର କରିଦେବେ, ଖୋଲିଦେବେ, ତ ଯେଉଁ ପାର୍ଟରେ ଆମର ଇଲିୟମ୍ର ଯେଉଁ ପାର୍ଟରେ ସାକ୍ରମ୍ଟା ଆଟାଚ୍ ହେଇଛି, ତାକୁ auricular surface of the ilium କୁହାଯାଏ। ତ ସେଇଟା ହିଁ ଆମର ଯେଉଁ ସାକ୍ରୋଇଲିଆକ୍ ଜଏଣ୍ଟ ପ୍ରେଜେଣ୍ଟ ଅଛି କେଉଁଠି ନା between the ala of the sacrum and auricular surface of the ilium. So there are two sacroiliac joint. One is right sacroiliac joint and another one is left sacroiliac joint. ତ ଆମର ଗୋଟେ ସାକ୍ରୋଇଲିଆକ୍ ଜଏଣ୍ଟ ଅଛି, ରାଇଟ୍ ସାକ୍ରୋଇଲିଆକ୍ ଜଏଣ୍ଟ, ଆଉ ଗୋଟେ left sacroiliac joint. So right sacroiliac joint are present between the sacrum and ଦେଖନ୍ତୁ, ଏଇଟା ହେଉଛି ଆମର ରାଇଟ୍ ସାକ୍ରୋଇଲିଆକ୍ ଜଏଣ୍ଟ। ତ ରାଇଟ୍ ମନେକର ଏଇଟା ପେଲଭିସ୍, ଏଇଟା ମଦରଙ୍କର, ଏଇଟା ହେଉଛି ପୋଷ୍ଟରିୟର ପାର୍ଟ, ଏଇଟା ହେଉଛି ଆଣ୍ଟେରିୟର ପାର୍ଟ। ତ ଏଇ ସାଇଡ଼୍ ହେଉଛି ରାଇଟ୍, ଏ ସାଇଡ଼୍ ହେଉଛି ଲେଫ୍ଟ। ତ ରାଇଟ୍ ସାକ୍ରୋଇଲିଆକ୍ ଜଏଣ୍ଟ, ଏ ଯେଉଁ right sacroiliac joint present between sacrum and right side of the ilium. Left sacroiliac joint present between sacrum and left side of the ilium, left ilium, okay, left ilium. So there are two sacroiliac joint, okay? ଆଉ ଏଇ ଯେଉଁ ଏଠି only limited movement is permitted in this sacroiliac joint. ଏଇ ଯେଉଁ ସାକ୍ରୋଇଲିଆକ୍ ଜଏଣ୍ଟ ଆପଣ ଦେଖୁଛନ୍ତି, ଏପଟେ ଗୋଟେ ସାକ୍ରୋଇଲିଆକ୍ ଜଏଣ୍ଟ, ଏପଟେ ଗୋଟେ ସାକ୍ରୋଇଲିଆକ୍ ଜଏଣ୍ଟ, ଯେଉଁଟାକି ରାଇଟ୍ ସାକ୍ରୋଇଲିଆକ୍ ଜଏଣ୍ଟ ଆଉ ଲେଫ୍ଟ ସାକ୍ରୋଇଲିଆକ୍ ଜଏଣ୍ଟ। ତ ଏଥିରେ ଲିମିଟେଡ୍ ମୁଭମେଣ୍ଟ ଥାଏ, ଏଥିରେ ମୁଭମେଣ୍ଟ ବେଶୀ ନଥାଏ, ଲିମିଟେଡ୍ ଥାଏ। ତ ଲିମିଟେଡ୍ କ'ଣ ପାଇଁ ଥାଏ ନା, ଏଇ ଯେଉଁ ସାକ୍ରୋଇଲିଆକ୍ ଜଏଣ୍ଟ ଆପଣ ଦେଖୁଛନ୍ତି, ଏଇଟା ଲିଗାମେଣ୍ଟ ଦ୍ୱାରା ଆକ୍ଚୁଆଲି କନେକ୍ଟ ହେଇକି ରହିଥାଏ। ଏ ସାକ୍ରମ୍ ଗୋଟେ ବୋନ୍ ଆଉ ଇଲିୟମ୍ ବୋନ୍, ତ ଦୁଇଟା ବୋନ୍ କେମିତି କନେକ୍ଟ ହେଇକି ରହିବେ? ଲିଗାମେଣ୍ଟ ଦ୍ୱାରା। ତ ଲିଗାମେଣ୍ଟ ଦ୍ୱାରା ଏଇଟା କନେକ୍ଟ ହେଇକି ରହିଥିବାରୁ, ଷ୍ଟ୍ରଙ୍ଗ ଲିଗାମେଣ୍ଟ ଦ୍ୱାରା କନେକ୍ଟ ହେଇକି ରହିଥିବାରୁ ଏଥିରେ ଯେଉଁ ମୁଭମେଣ୍ଟ ଅଛି, ଏଇଟା ଆମର ସେତେ ନାହିଁ, ଲିମିଟେଡ଼ ମୁଭମେଣ୍ଟ ଅଛି ଏଇ ଜଏଣ୍ଟରେ। ଆଉ ଏଇଟା ହେଉଛି ଆମର ସାଇନୋଭିଆଲ ଜଏଣ୍ଟ ଆମେ ମଧ୍ୟ କହିଥାଉ। ଏଇଟା ହେଉଛି ଆମର ସାଇନୋଭିଆଲ ଜଏଣ୍ଟ।
ଏବେ ବର୍ତ୍ତମାନ ମୁଁ ରିଡ଼ିଂ କରିଦେଉଛି, ଆପଣ ଆରାମସେ ବୁଝିଯିବେ। The sacroiliac joints are present between the ala of the sacrum and the auricular surface of the ilium. There are two sacroiliac joints. One is right sacroiliac joint and another one is left sacroiliac joints. Right sacroiliac joints present between sacrum and right ilium. Left sacroiliac joints present between sacrum and left ilium. Only limited movement is permitted in the sacroiliac joint. It is the synovial joint.
ଏହା ଦେଖନ୍ତୁ ଫିମେଲ୍ ପେଲଭିସ୍, ଆଉ ଏଥିରେ ଆମେ ପଢ଼ିବା ସାକ୍ରୋକକ୍ସିଜିଆଲ ଜଏଣ୍ଟ। ଏହି ଫିମେଲ୍ ପେଲଭିସ୍ର କେଉଁ ପାର୍ଟକୁ ସାକ୍ରୋକକ୍ସିଜିଆଲ ଜଏଣ୍ଟ କୁହାଯାଏ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ଏପଟେ ମୁଁ ଆପଣଙ୍କୁ ଦେଖେଇବି, ତାହେଲେ ଆପଣ ଠିକ୍ରେ ବୁଝିପାରିବେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ସାକ୍ରମ୍, ଏଇଟା ହେଉଛି sacrum which composed of five fused vertebra. ଆଉ ଏଇଟା ଯେଉଁ ଦେଖୁଛନ୍ତି ଆପଣ ଟ୍ରାଇଙ୍ଗୁଲାର, ଏଇ ପାର୍ଟଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କକ୍ସିକ୍ସ। ଏଇଟା ହେଉଛି ଫୋର୍ ଫ୍ୟୁଜ୍ଡ ଭାର୍ଟିବ୍ରାରେ ତିଆରି ହେଇଛି। It is composed of four fused vertebra. ତ ଏଇ ଯେଉଁ ସାକ୍ରମ୍ ଆଉ ଏ ଯେଉଁ କକ୍ସିକ୍ସ ଅଛି, ଏ ସାକ୍ରମ୍ ଆଉ କକ୍ସିକ୍ସ ଭିତରେ ଯେଉଁ ଜଏଣ୍ଟ ଆପଣ ଦେଖୁଛନ୍ତି, ଏ ଯେଉଁ ଜଏଣ୍ଟ ଆପଣ ଦେଖୁଛନ୍ତି, ଏଇଟାକୁ ସାକ୍ରୋକକ୍ସିଜିଆଲ ଜଏଣ୍ଟ କୁହାଯାଏ। ଏହାକୁ କ'ଣ କୁହାଯାଏ? ସାକ୍ରୋକକ୍ସିଜିଆଲ ଜଏଣ୍ଟ। ତ ଏଇ ଯେଉଁ ଜଏଣ୍ଟ ଅଛି, ଆକୁ ହିଞ୍ଜ ଜଏଣ୍ଟ ମଧ୍ୟ କୁହାଯାଏ। କାହିଁକି ନା ଦେଖନ୍ତୁ, ହିଞ୍ଜ ଜଏଣ୍ଟ କ'ଣ? ଯେମିତି ଆମର ଦୁଆର କବାଟ ଅଛି, କବାଟଟା ଆମର କ'ଣ ହୁଏ? ଗୋଟେ ସାଇଡ଼୍ ହିଁ ଖୋଲେ। ତ ସେ ଯେଉଁ ଗୋଟେ ସାଇଡ଼୍ ଖୋଲୁଛି, ତ ସେଇ ଟାଇପ୍ର ମୁଭମେଣ୍ଟ ଯେଉଁ ହୁଏ, ଯେଉଁଟାକି ଆମେ ହିଞ୍ଜ ଜଏଣ୍ଟ କହୁ। ଯେଉଁ ଜଏଣ୍ଟରେ ସେ ଟାଇପ୍ର ମୁଭମେଣ୍ଟ ହୁଏ, ତ ସେଟାକୁ ଆମେ ହିଞ୍ଜ ଜଏଣ୍ଟ କହୁ। ତ ଏଇଟା ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଉଛି କକ୍ସିକ୍ସ ଆଉ ସାକ୍ରମ୍। ସାକ୍ରମ୍ ଆଉ କକ୍ସିକ୍ସ ଭିତରେ ଯେଉଁ ଜଏଣ୍ଟ ଦେଖୁଛନ୍ତି, ଏଇଟା ହେଉଛି ସାକ୍ରୋକକ୍ସିଆଲ ଜଏଣ୍ଟ। ଆଉ ଏଇଟା ଆମେ ହିଞ୍ଜ ଜଏଣ୍ଟ କ'ଣ ପାଇଁ କହୁ ନା, ଯେଉଁ ଲେବର ସମୟରେ, ଡେଲିଭରି ସମୟରେ ଏ ଯେଉଁ କକ୍ସିକ୍ସ ଅଛି, ଏଇଟା ଟିକେ ବ୍ୟାକୱାର୍ଡ଼ ମୁଭମେଣ୍ଟ ହୁଏ, ଏଇଟା ଟିକେ ବ୍ୟାକୱାର୍ଡ଼ ମୁଭମେଣ୍ଟ ହୁଏ, ଏଇଟା ଟିକେ ପଛକୁ ଯାଏ। ତ ମୁଭମେଣ୍ଟଟା ଟିକେ ପଛକୁ ହୁଏ, ଯାହାଦ୍ୱାରା କି କ'ଣ ହୁଏ? ସ୍ପେସ୍ ହୁଏ ଅଧିକା ଆଉ ବେବି ଫିଟସ୍ ଯେଉଁ ଅଛି, ସେ ନର୍ମାଲ ଡେଲିଭରି ଆରାମସେ ହେଇପାରେ। ତ ଏଇଟା ଯେଉଁ ବ୍ୟାକୱାର୍ଡ଼ ମୁଭମେଣ୍ଟ ହୁଏ, ସେଥିପାଇଁ ଏଥିରେ ମୁଭମେଣ୍ଟ ଟିକେ ହୁଏ। ଆଉ ଯେଉଁ ମୁଭମେଣ୍ଟ ହୁଏ, ସେଇଟା ୱାନ୍ ସାଇଡ଼୍ ମୁଭମେଣ୍ଟ ହୁଏ। ତ ସେଥିପାଇଁ ୟାକୁ ଆମେ ହିଞ୍ଜ ଜଏଣ୍ଟ ମଧ୍ୟ କହୁ। ତ ବୁଝିପାରିଲେ କାହାକୁ ଆମେ ସାକ୍ରୋକକ୍ସିଜିଆଲ ଜଏଣ୍ଟ କହୁଛୁ?
ଏବେ ଆପଣ ବହୁତ ବଢ଼ିଆରେ ବୁଝିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନୋଟ୍ଟା ପଢ଼ିକି ଶୁଣାଇ ଦେଉଛି। Sacrococcygeal joint.
The sacrococcygeal joint is a hinge joint. ଯେଉଁ ସାକ୍ରୋକକ୍ସିଜିଆଲ ଜଏଣ୍ଟ ଏବେ ଆପଣ ବର୍ତ୍ତମାନ ଦେଖିଲେ, ତାକୁ ଆମେ ହିଞ୍ଜ ଜଏଣ୍ଟ କହୁ। ଆଉ କାହିଁକି କହୁ, ତାହା ମଧ୍ୟ ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ଏକ୍ସପ୍ଲେନ୍ କଲି। Present between the sacrum and the coccyx. ଏଇ ଯେଉଁ ସାକ୍ରୋକକ୍ସିଜିଆଲ ଜଏଣ୍ଟ ଆପଣ ଦେଖିଲେ, ତାହା କେଉଁଠି ଥାଏ? Between the sacrum and coccyx. One sacrococcygeal joint present between sacrum and coccyx. ତ ଏବେ ଆପଣ ଦେଖିଲେ କି ଯେଉଁ ସାକ୍ରମ୍ ଆଉ କକ୍ସିକ୍ସ ଭିତରେ କେବଳ ଗୋଟିଏ ହିଁ ସାକ୍ରୋକକ୍ସିଜିଆଲ ଜଏଣ୍ଟ ଥାଏ। Next, during delivery, this coccyx moves to backward, facilitate more space for the baby to deliver easily. Delivery ସମୟରେ ଏଇ ଯେଉଁ କକ୍ସିକ୍ସ ଆପଣ ଦେଖୁଛନ୍ତି, ଏଇ କକ୍ସିକ୍ସ ବୋନ୍ରେ ମୁଭମେଣ୍ଟ ହୁଏ, ବ୍ୟାକୱାର୍ଡ଼ ଟିକେ ମୁଭମେଣ୍ଟ ହୁଏ, ଯାହାଦ୍ୱାରା କି ମୋର୍ ସ୍ପେସ୍ ହୁଏ ଆଉ ବେବି ଆରାମରେ ନର୍ମାଲ ଡେଲିଭରି ହେଇପାରେ। ଏବେ ଆମେ ପଢ଼ିବା ପ୍ୟୁବିକ୍ ସିମ୍ଫାସିସ୍ ଜଏଣ୍ଟ। କିନ୍ତୁ ଦେଖନ୍ତୁ ତ, କେତେ ସାରା ନୋଟ୍ ପଳେଇ ଆସିଲାଣି ପ୍ୟୁବିକ୍ ସିମ୍ଫାସିସ୍ ଜଏଣ୍ଟ ବିଷୟରେ। ଏବେ ଆପଣ ଦେଖିଲେ ବୁଝିପାରିବେନି ଯେପର୍ଯ୍ୟନ୍ତ ମୁଁ ଆପଣଙ୍କୁ ନ ବୁଝେଇଛି। ତ ଚାଲନ୍ତୁ, ପ୍ରଥମେ ଆମେ ଡେମନଷ୍ଟ୍ରେସନ୍ ଦେଖିଦେବା, ତାପରେ ଏ ନୋଟ୍ଟିକୁ ପଢ଼ିବା, ତେବେ ଆପଣ ଭଲରେ ବୁଝିପାରିବେ।
ବର୍ତ୍ତମାନ ଆମେ ପଢ଼ିବା pubic symphysis joint. So there are two pubic bones, one on each side at the anterior part of the female pelvis. So there are two pubic bone. ଦୁଇଟା ପ୍ୟୁବିକ୍ ବୋନ୍ ଅଛି ଆମର anterior part of the female pelvis. ତ ଆଣ୍ଟେରିୟର ପାର୍ଟ କେଉଁଟା, ପୋଷ୍ଟରିୟର ପାର୍ଟ କେଉଁଟା? ଏଇଟା ଏବେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଫିମେଲ୍ ପେଲଭିସ୍। ଫିମେଲ୍ ପେଲଭିସ୍ର ଆଣ୍ଟେରିୟର ପାର୍ଟ କେଉଁଟା ଦେଖନ୍ତୁ। ଏଇଟା ଆପଣ ଦେଖୁଛନ୍ତି, ଏଇଟା ଅଛି ଆମର ସାକ୍ରମ୍। ସାକ୍ରମ୍ ପୋଷ୍ଟରିୟର ପାର୍ଟରେ ସବୁବେଳେ ରୁହେ, ପ୍ରେଜେଣ୍ଟ ରହେ ଆମର ଫିମେଲ୍ ପେଲଭିସ୍ର। ଆଉ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଆମର anterior part of the female pelvis. ତ ଆଣ୍ଟେରିୟରରେ ଆପଣ ପାଇବେ ପ୍ୟୁବିକ୍ ବୋନ୍। ଦେଖନ୍ତୁ, ଏଇଟା ଗୋଟେ ପ୍ୟୁବିକ୍ ବୋନ୍ ଆଉ ଏଇଟା ଗୋଟେ ପ୍ୟୁବିକ୍ ବୋନ୍। ପ୍ୟୁବିକ୍ ବୋନ୍ର ଏଇଟା ହେଉଛି pubic body of the pubis, ଏଇଟା ବି ଆମର ବଡି ଅଫ୍ the ପ୍ୟୁବିସ୍। ତ ଏଇ ଯେଉଁ ଦୁଇଟା ପ୍ୟୁବିକ୍ ବୋନ୍ ଅଛନ୍ତି, ଏଇ ଜାଗାରେ ଦେଖନ୍ତୁ, ୟାର ବଡି ଅଫ୍ the ପ୍ୟୁବିସ୍ ଆଉ ଇଏ body of the pubis, pubis ବୋନ୍ର body, ଏ ଦୁଇଟା ଗୋଟେ ଜାଗାରେ ଜଏଣ୍ଟ ହେଇଛନ୍ତି। ଆଉ ଏଇଟା ହେଉଛି କାର୍ଟିଲେଜ୍, କାର୍ଟିଲେଜ୍ ଅଛି। ତ ଏଇ ଯେଉଁ ପ୍ୟୁବିସ୍ ବୋନ୍ ଦୁଇଟା ଜାଗାରେ ଜଏଣ୍ଟ ହେଇଛନ୍ତି, ଗୋଟେ ଜାଗାରେ ଜଏଣ୍ଟ ଅଛନ୍ତି ଦୁଇଟା ପ୍ୟୁବିସ୍ ବୋନ୍, ତ ଏଇ ଯେଉଁ ଜଏଣ୍ଟକୁ ଆମେ କହୁଛୁ ସିମ୍ଫାସିସ୍ ପ୍ୟୁବିସ୍ ଜଏଣ୍ଟ। ବୁଝିଲେ? ତ ଏଇ ଜଏଣ୍ଟକୁ ଆମେ କ'ଣ କହୁଛୁ? ସିମ୍ଫାସିସ୍ ପ୍ୟୁବିସ୍। ଓକେ, ଏଇ ଜଏଣ୍ଟକୁ ଆମେ କ'ଣ କହୁଛୁ? ଆକ୍ଚୁଆଲି ଏଇ ଜଏଣ୍ଟକୁ ଆମେ କ'ଣ କହୁ? ସିମ୍ଫାସିସ୍ ପ୍ୟୁବିସ୍। ତ ଏଇ ଯେଉଁ ସିମ୍ଫାସିସ୍ ପ୍ୟୁବିସ୍, ଏଇଟା ଆମର କେତେଟା ଜଏଣ୍ଟ ଅଛି? ଗୋଟିଏ ଜଏଣ୍ଟ ଅଛି। ତ ଆକୁ ଆମେ ସିମ୍ଫାସିସ୍ ପ୍ୟୁବିସ୍ କହୁଛୁ। ତ ସେଇଟା ହିଁ ଆମର ଲେଖା ହେଇଛି କି ଆମର ନୋଟ୍ରେ ଅଛି ଆପଣଙ୍କୁ, two pubic bone are joined by a pad of cartilage at the anterior part of the female pelvis, that is called symphysis pubis. ଆଉ ଆମର ନୋଟ୍ରେ କ'ଣ ଲେଖା ହେଇଛି? It is slightly movable during delivery. ଏଇ ଯେଉଁ ସିମ୍ଫାସିସ୍ ପ୍ୟୁବିସ୍ ଜଏଣ୍ଟଟା ଆପଣ ଦେଖୁଛନ୍ତି, ଏଇଟା ସ୍ଲାଇଟଲି ମୁଭେବଲ୍ ଥାଏ ଡ୍ୟୁରିଂ ଡେଲିଭରି ସମୟରେ। ହରମୋନ୍ କାରଣରୁ ଏଥିରେ ଟିକେ ମୁଭେବଲ୍ ହୁଏ, ଯେଉଁଟାକି ବୋନ୍ ରିଲାକ୍ସ ହୁଏ ଆଉ ମୁଭମେଣ୍ଟ ହୁଏ। ତ ଡ୍ୟୁରିଂ ଡେଲିଭରି ଏଇଟା ମଧ୍ୟ ଟିକେ ମୁଭମେଣ୍ଟ ହୁଏ, ଯାହାଦ୍ୱାରା କି ଫିଟସ୍କୁ ସ୍ପେସ୍ ଅଧିକା ହୁଏ ଟିକେ ଆଉ ଡେଲିଭରି ଆରାମସେ ହେଇପାରେ। ଆଉ ଆମର ନୋଟ୍ରେ କ'ଣ ଅଛି? The subpubic angle is the angle below the pubic symphysis. ତ ସବପ୍ୟୁବିକ୍ ଆଙ୍ଗେଲ ଆମେ କାହାକୁ କହିବା? ଏଇ ଯେଉଁ ପ୍ୟୁବିକ୍ ସିମ୍ଫାସିସ୍ ଅଛି, ତାର ତଳେ ଯେଉଁ ଏଇ ଯେଉଁ ଆଙ୍ଗେଲଟା ଦେଖୁଛନ୍ତି, ଏଇଟା ହେଉଛି subpubic angle. The subpubic angle of the female pelvis is greater than the male subpubic angle. ତ ଏଇ ଯେଉଁ ସବପ୍ୟୁବିକ୍ ଆଙ୍ଗେଲ ଦେଖୁଛନ୍ତି, ଏଇଟା ହେଉଛି କ'ଣ ଫିମେଲ୍ ପେଲଭିସ୍ରେ ଅଧିକା ଥାଏ, ଯେଉଁଟାକି ଆମର 90ରୁ 100 ଥାଏ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଏକ୍ସପ୍ଲେନ୍ କରିଛି, ଯେତେବେଳେ ମୁଁ ଟାଇପ୍ ଅଫ୍ ପେଲଭିସ୍ ପଢ଼ଉଥିଲି। ତ ଏଇଟା 90ରୁ 100 ଥାଏ ଫିମେଲ୍ ପେଲଭିସ୍ରେ, କିନ୍ତୁ ମେଲ୍ ପେଲଭିସ୍ରେ ଏଇଟା କମ୍ ଥାଏ ସବ୍ ପ୍ୟୁବିକ୍ ଆଙ୍ଗେଲ୍। ତେଣୁକରି ମେଲ୍ ପେଲଭିସ୍ରେ ଡେଲିଭରି ହେଇପାରେ ନାହିଁ, କିନ୍ତୁ ଫିମେଲ୍ ପେଲଭିସ୍ରେ ଡେଲିଭରି ଆରାମସେ ହେଇପାରେ। ସୋ ଏଇଟା ହେଉଛି ଆମର ସିମ୍ଫାସିସ୍ ପ୍ୟୁବିସ୍ ଜଏଣ୍ଟ। ଠିକ୍ ଅଛି, ତ ଚାଲନ୍ତୁ ଆମେ ନୋଟ୍ଟା ପଢ଼ିଦେବା।
Pubic symphysis joint. There are two pubic bones, one on each side at the anterior part of the female pelvis. ମୁଁ ଆପଣଙ୍କୁ ଦେଖେଇଲି ଦୁଇଟା ବୋନ୍, ଯେଉଁଟାକି ଆମର ଫିମେଲ୍ ପେଲଭିସ୍ର ଆଣ୍ଟେରିୟର ପାର୍ଟରେ ଅଛି। The joint formed between two pubic bone is called the pubic symphysis. ଆପଣଙ୍କୁ ମୁଁ ଦେଖେଇଲି ଯେଉଁ ଟୁ ପ୍ୟୁବିକ୍ ବୋନ୍ ଆଣ୍ଟେରିୟର ପାର୍ଟରେ ଫିମେଲ୍ ପେଲଭିସ୍ର ଜଏଣ୍ଟ ହେଇଛନ୍ତି ଆଉ ସେ ଜଏଣ୍ଟ ମଝିରେ ଆମର କାର୍ଟିଲେଜ୍ ଅଛି, ତ ତାକୁ ଆମେ କ'ଣ କହୁଛୁ? ପ୍ୟୁବିକ୍ ସିମ୍ଫାସିସ୍ କହୁଛୁ। The two pubic bones are joined by a pad of cartilage. ଆପଣ ଦେଖିଲେ ଯେ ଦୁଇଟା ପ୍ୟୁବିକ୍ ବୋନ୍ ଆମର ଜଏନ୍ ହେଇଛି ପ୍ୟାଡ୍ ଅଫ୍ କାର୍ଟିଲେଜ୍ରେ। କେଉଁଠି ହେଇଛି? At the anterior part of the female pelvis, ଯାହାକୁ ଆମେ ସିମ୍ଫାସିସ୍ ପ୍ୟୁବିସ୍ ଜଏଣ୍ଟ କହୁ। It is slightly movable during delivery. Delivery ସମୟରେ ଏଇ ଯେଉଁ ଆପଣ ସିମ୍ଫାସିସ୍ ପ୍ୟୁବିସ୍ ଜଏଣ୍ଟ ଦେଖୁଛନ୍ତି, ସେଥିରେ କ'ଣ ହୁଏ? ମୁଭେବୁଲ୍ ହୁଏ, ମାନେ ଟିକେ ମୁଭ୍ ହୁଏ, ଯାହାଦ୍ୱାରା କି ନର୍ମାଲ ଡେଲିଭରି ହେଇପାରେ। The subpubic angle is the angle below the pubic symphysis. ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇଲି ସବ୍ ପ୍ୟୁବିକ୍ ଆଙ୍ଗେଲ୍ କେଉଁଟା। ତ ଏଇ ଯେଉଁ ସବ୍ ପ୍ୟୁବିକ୍ ଆଙ୍ଗେଲ୍ କେଉଁଠି ଥାଏ ଆମର? ସିମ୍ଫାସିସ୍ ପ୍ୟୁବିସ୍ର ତଳେ ଯେଉଁ ଆଙ୍ଗେଲ୍ ଆପଣ ଦେଖୁଛନ୍ତି, ତାକୁ ଆମେ ସବ୍ ପ୍ୟୁବିକ୍ ଆଙ୍ଗେଲ୍ କହିଥାଉ। The subpubic angle of the female pelvis is greater than the male pelvis subpubic angle. ତ ଫିମେଲ୍ ପେଲଭିସ୍ର ସବପ୍ୟୁବିକ୍ ଆଙ୍ଗେଲ୍ ଅଧିକା ଥାଏ ମେଲ୍ ପେଲଭିସ୍ର ସବପ୍ୟୁବିକ୍ ଆଙ୍ଗେଲ୍ ଠାରୁ, ତେଣୁ ନର୍ମାଲ ଡେଲିଭରି ଫିମେଲ୍ ପେଲଭିସ୍ରେ ହେଇପାରେ। ଲମ୍ବୋସାକ୍ରାଲ ଜଏଣ୍ଟ ନାଁରୁ ହିଁ ଆପଣ ଜାଣିପାରୁଥିବେ, ଲମ୍ବୋସାକ୍ରାଲ ମିନ୍ସ ଯେଉଁ ଜଏଣ୍ଟ ଆମର ଲମ୍ବର ଭାର୍ଟିବ୍ରା ଏବଂ ସାକ୍ରାଲ ଭାର୍ଟିବ୍ରା ଭିତରେ ଅଛି, ସେ ଜଏଣ୍ଟକୁ ଆମେ କହୁଛୁ lumbosacral joint. It is the joint between the fifth lumbar vertebra and first sacral vertebra. Fifth lumbar vertebra ଏବଂ ଫାର୍ଷ୍ଟ ସାକ୍ରାଲ ଭାର୍ଟିବ୍ରା ଭିତରେ ଯେଉଁ ଜଏଣ୍ଟ ଅଛି, ତାକୁ ଆମେ ଲମ୍ବୋସାକ୍ରାଲ ଜଏଣ୍ଟ କହୁଛୁ। କିନ୍ତୁ ଏହି ଜଏଣ୍ଟ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଓବିଜିରେ। So thank you for watching this video. ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ନେକ୍ସଟ ଭିଡ଼ିଓ ପାଇବା ପାଇଁ। ସୋ।